ଆଜି ଇଦ୍ ପାଳୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ଚାଲିଛି ସମୂହ ନମାଜ ପାଠ। ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର। ମସଜିଦରେ ଚାଲିଛି ସମୂହ ନମାଜ ପାଠ। ଘରେ ବି ଚାଲିଛି ନମାଜ ପଢ଼ା। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଓ ଭଉଣୀ। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଦିନ ସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ଏହା ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ କୁହାଯାଏ। ସମୂହ ନମାଜ ପାଠ ପାଇଁ ସମସ୍ତ ମସଜିଦରେ ସକାଳୁ ସକାଳୁ ଭିଡ଼ ଲାଗିଛି। ତେବେ ଆଜି ସାରା ଦେଶରେ ଇଦ୍ ପର୍ବ ପାଳନ ହେଉଥିବା ବେଳେ ଏହି ବିଶେଷ ଅବସରରେ ଦେଶର ସର୍ବବୃହତ ମସଜିଦ୍ ଦିଲ୍ଲୀର ଜାମା ମସଜିଦରେ ନମାଜ ପାଠ କରାଯାଇଥିଲା, ଯେଉଁଠାରେ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। ପବିତ୍ର ରମଜାନ ମାସ ଶେଷ ହେବା ସହିତ ସୋମବାର ସାରା ଦେଶରେ ଇଦ୍ ଉଲ୍ ଫିତର ପର୍ବ ପାଳନ କରାଯାଉଛି। ଦେଶର ସର୍ବବୃହତ୍ତମ ମସଜିଦ୍ ଦିଲ୍ଲୀର ଜାମା ମସଜିଦରେ ଇଦ୍ ଉଲ୍ ଫିତର ନମାଜ ପାଠ କରାଯାଇଥିଲା। ଦିଲ୍ଲୀର ଜାମା ମସଜିଦ୍ ପରେ ଲୋକମାନେ ଇଦ୍ ଉଲ୍ ଫିତର ଅବସରରେ ସବୁ ମସଜିଦରେ ନମାଜ ପାଠ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଲୋକେ ଏଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମସଜିଦ୍ ବାହାରେ ଦିଲ୍ଲୀ ପୋଲିସ ଓ ସୁରକ୍ଷା ବାହିନୀ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଏହି ଅବସରରେ ମସଜିଦ୍ ପରିସରରେ ବହୁ ସଂଖ୍ୟାର ଲୋକ ଏକତ୍ରିତ ହୋଇଥିଲେ। ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା, ବୟୋଜ୍ୟେଷ୍ଠ ମହିଳାମାନେ ମଧ୍ୟ ନଜର ଆସିଛନ୍ତି। ଆଉ ସକାଳୁ ଜାମା ମସଜିଦ୍ ବାହାରେ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ତେବେ ମୁସଲମାନମାନଙ୍କର ଇଦ୍ ଏକ ବଡ଼ ପର୍ବ ଅଟେ। ଇଦ୍ ସହ ଶେଷ ହୁଏ ଦୀର୍ଘ ଏକ ମାସ ଧରି ଚାଲିଥିବା ଉପବାସ। ଏହି ରମଜାନ ମାସକୁ ଇସଲାମରେ ସବୁଠାରୁ ପବିତ୍ର ମାସ କୁହାଯାଏ। ଏହି ସମୟରେ ଦାନ ଧର୍ମ କରାଯାଇଥାଏ। ଏହା ମଧ୍ୟ ବିଶ୍ୱାସ ରହିଛି, ରୋଜା ରଖି ନମାଜ ପଢ଼ିଲେ ଈଶ୍ୱର ସାରା ବର୍ଷର ପାପ କ୍ଷମା କରନ୍ତି ଏବଂ ପୁଣ୍ୟ ମିଳିଥାଏ। ଇଦ୍ ଅବସରରେ ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
देखिए, आज का दिन हिंदू हो चाहे मुसलमान, ये दिन ईद का है और ईद मिलन लोग इसे कहते हैं। ये हमारा त्यौहार जो है, ईद की खुशियाँ जो लोग मनाते हैं, तो हमारे यहाँ ईद अगर खुद मनाई जाती है तो दूसरों का भी ख्याल रखा जाता है। अमीर हो, गरीब हो, सभी के लिए जो है हमारे यहाँ ईद एक सा बराबर है कि अगर जो है पड़ोसी भी हमारा गरीब है तो ईद इसकी उसकी भी होना चाहिए। ये हमारा मजहब है। अगर हम नया कपड़ा जो है पहनते हैं तो गरीब आदमी अगर हमारे घर के बगल है तो वो भी नया कपड़ा पहने, इसी का नाम ईद है। तो ईद का त्यौहार ये हिंदू और मुसलमान दोनों एक साथ जो है हम लोग खुशियाँ मनाते हैं और हम सभी को लोग जो है मुबारकबाद भी देते हैं कि आज का दिन सबके लिए शुभ हो। हिंदुओं के लिए भी शुभ है क्योंकि नवरात्र चल रहा है और सारी जो है जो भी बुराइयां हैं, वो मुसलमान हो चाहे हिंदू, आज के दिन वो दूर रखे, क्योंकि ये त्यौहार त्यौहार के तरीके मनाया जाता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।